ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ସମୟ ଓ ଦୂରତାର ଅଭ୍ୟାସ କାର୍ଯ୍ୟ 8.8। ତା ପୂର୍ବରୁ କିଛି ଜାଣିନେବା। ଦେଖ, ଆମେ ଚାଲିକରି, ସାଇକେଲ ଯୋଗେ, ସ୍କୁଟର ଯୋଗେ ବା ଅନ୍ୟାନ୍ୟ ଯାନ ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାଉ। ଗତି ଗଲାବେଳେ ଆମେ କୌଣସି ଏକ ଦୂରତାକୁ ଅତିକ୍ରମ କରିଥାଉ। ଏହି ଦୂରତା କମ୍ ହୋଇପାରେ କିମ୍ବା ଅଧିକ ହୋଇପାରେ। ପୁଣି ଦୂରତାକୁ ଅତିକ୍ରମ କଲାବେଳେ କିଛି ସମୟ ନେଇଥାଉ। ତାହା ମଧ୍ୟ ଦୂରତା ଅନୁଯାୟୀ କମ୍ ବା ଅଧିକ ହୋଇପାରେ। ଅଧିକ ଦୂରତା ଗଲେ ଅଧିକ ସମୟ ଲାଗିବ, କମ୍ ଦୂରତା ଗଲେ କମ୍ ସମୟ ଲାଗିବ। ଦେଖ, ଆମେ ଚାଲିକରି ଗଲାବେଳେ 1 ଘଣ୍ଟାରେ ବା 1 ମିନିଟରେ ବା 1 ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କରିଥାଉ, ତାହାକୁ ବେଗ କୁହାଯାଏ। ତେଣୁ ବେଗ ମଧ୍ୟ କମ୍ ହୋଇପାରେ, ବେଗ ମଧ୍ୟ କମ୍ ହୋଇ ବେଶୀ ହୋଇପାରେ। କ'ଣ ଜାଣିଲେ? ଏକକ ସମୟ ବ୍ୟବଧାନରେ ଅତିକ୍ରମ କରିଥିବା ଦୂରତାକୁ ବେଗ କୁହାଯାଏ। 1 ଘଣ୍ଟାରେ, 1 ମିନିଟରେ ବା 1 ସେକେଣ୍ଡରେ ଆମେ ଯେତିକି ଦୂରତା ଅତିକ୍ରମ କରିଥାଉ, ତାକୁ ବେଗ କୁହାଯାଏ। ଦେଖ, ବେଗର ସୂତ୍ର କ'ଣ? ବେଗ ସମାନ ଦୂରତା ବାଇ ସମୟ। ତେବେ ଦୂରତାର ଏକକ କିଲୋମିଟର, ମିଟର ଏବଂ ସେମି। ସମୟର ଏକକ ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡ। ତେବେ ବେଗର ଏକକ ହେଉଛି ଘଣ୍ଟା ପ୍ରତି କିଲୋମିଟର। ବେଗ ସମାନ ଦୂରତା ବାଇ ସମୟ ହେଲେ ଦୂରତା ସମାନ ବେଗ ଗୁଣନ ସମୟ ଏବଂ ସମୟ ସମାନ ଦୂରତା ବାଇ ବେଗ। ଦୂରତାକୁ ଇଂରାଜୀରେ ଡିଷ୍ଟାନ୍ସ କୁହାଯାଏ, ତାକୁ ଡି ଦ୍ୱାରା ସୂଚିତ କରାଯାଏ। ସମୟ ଟାଇମ୍, ତାକୁ ଟି ଦ୍ୱାରା ସୂଚିତ କରାଯାଏ। ବେଗ ସ୍ପିଡ଼, ତାକୁ ଏସ୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ବେଗ ଏସ୍ ଇକ୍ୱାଲ୍ ଟୁ ହେବ ଦୂରତା ବାଇ ସମୟ। ଦୂରତା ହେଲା ଡି ବାଇ ସମୟ ଯେ T. S equal to D by T. ଆମେ ଏହି ସୂତ୍ର ପ୍ରୟୋଗ କରିବା, ହେଲେ ଡି ସମାନ ଏସ୍ ଗୁଣନ ଟି। ଆଉ ଦେଖ, ବେଗ ଅଧିକ ହେଲେ ସମୟ କମିଯିବ ଏବଂ ବେଗ କମ୍ ହେଲେ ସମୟ ଅଧିକ ହେବ। ଏଣୁ ବେଗ ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଥାଏ। ଏବେ ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବର। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଏଠି ବେଗ ଦେଇଛି କିଲୋମିଟର ପ୍ରତି ଘଣ୍ଟା, ମାନେ ସେ ଘଣ୍ଟାକୁ ଯାଉଛି 40 କିଲୋମିଟର ଏବଂ ଏଠି ଦୂରତା ଦେଇଛି 800 ମିଟର। ବେଗ ହେଲା 40 କିଲୋମିଟର ପ୍ରତି ଘଣ୍ଟା, ଦୂରତା ହେଲା 800 ମିଟର। ଆମେ ସମୟ ବାହାର କରିବା। ଆମେ ସୂତ୍ର ସାହାଯ୍ୟରେ କରିବା। ହେଲେ ଦେଖ, ଏଠି ବେଗ ଦେଇଛି କିଲୋମିଟର ପ୍ରତି ଘଣ୍ଟା, ଏଠି ଦୂରତା ଦେଇଛି ମିଟର। ଆମେ ପ୍ରଥମେ ଏକକ ଗୁଡ଼ିକୁ ସମାନ କରିବା। ହେଲେ 800 ମିଟରକୁ ଆମେ କିଲୋମିଟରରେ ପ୍ରକାଶ କରିବା। 800 ମିଟରକୁ କିଲୋମିଟର ପ୍ରକାଶ କଲେ ହେବ 800 ବାଇ 1000। ଶୂନ କଟିଲା, ଦୁଇରେ କଟିଲେ ଚାରି, ଦୁଇରେ କଟିଲେ ପାଞ୍ଚ, ସମାନ 4 ବାଇ 5 କିଲୋମିଟର। ଏବେ ଆମେ ସୂତ୍ର ବାହାର କରିବା। ଆମେ ଜାଣିଛନ୍ତି ଏସ୍ ସମାନ ଡି ବାଇ ଟି। ହେଲେ ଟି ସମୟ ସମାନ କ'ଣ ହେବ? D by S. D ହେଲା ଦୂରତା, ଦୂରତା ହେଲା 4 ବାଇ 5 kilometre, 4 by 5 kilometre by S speed ହେଲା 40 କିଲୋମିଟର ପ୍ରତି ଘଣ୍ଟା, 40 କିଲୋମିଟର ପର୍ ଆୱାର ସମାନ 4 ବାଇ 5 ଗୁଣନ 40 ବାଇ 1, ଓଲଟି ଗଲେ ହେବ 1 ବାଇ 40, 10 ସମାନ 1 ବାଇ 50 ଘଣ୍ଟା। ହେଲେ ଆମକୁ କହିଛି ସମୟକୁ ସେକେଣ୍ଡରେ ପ୍ରକାଶ କରିବା ପାଇଁ। ହେଲେ 1 ବାଇ 50 ସମାନ, ତାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା, କ'ଣ ହେବ? 1 ବାଇ 50 ଗୁଣନ 60 ମିନିଟ୍ ଗୁଣନ 60 ସେକେଣ୍ଡ। ଦେଖ, 1 ବାଇ 50, ଶୂନକୁ ଶୂନ କଟିଲା, 5ରେ 60 କଟିଲେ 12, 1272 ସେକେଣ୍ଡ। 1/50 ଘଣ୍ଟା ଯେ 72 ସେକେଣ୍ଡ। ଆମେ ଅତଏବ ଲେଖିବା, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ 72 ସେକେଣ୍ଡରେ ଅତିକ୍ରମ କରିବ। 2 ନମ୍ବର, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ ହେବ? ଏଠି ଟ୍ରେନ୍ଟି ଗୋଟିଏ ଖୁଣ୍ଟକୁ ଅତିକ୍ରମ କରୁଛି, ମାନେ ଟ୍ରେନ୍ଟି ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଆମେ ଏଠି ଲେଖିବା, ଟ୍ରେନ୍ ଖୁଣ୍ଟକୁ ଅତିକ୍ରମ କରିବ, ଅର୍ଥାତ୍ ଏହା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ଦୂରତା ଦୈର୍ଘ୍ୟ ଆମକୁ ଡି ଦିଆଯାଇଛି 600 ମିଟର, ସମୟ ଟି ଦିଆଯାଇଛି 40 ସେକେଣ୍ଡ। ଆମକୁ ବେଗ ବାହାର କରିବା। ଆମେ ଜାଣିଛନ୍ତି ବେଗ ଏସ୍ ସମାନ ଡି ବାଇ ଟି। ହେଲେ ଡି ହେଲା 600 ବାଇ 40 ସମାନ 0 0 କଟିଲା, 15, 15। ଏଠି ବେଗର ହେଲା କେତେ ହେଲା? Metre per second, 15 metre per second. ଘଣ୍ଟା ପ୍ରତି ବେଗ ବାହାର କରିବାକୁ କୁହାଯାଇଛି, ମାନେ ଏଠି ସେକେଣ୍ଡ ଜାଗାରେ ଆମେ ଘଣ୍ଟା କରିବା। ଦେଖ, 15 ମିଟର ପର ସେକେଣ୍ଡ, ଆମେ ୟାକୁ ଘଣ୍ଟାରେ ପ୍ରକାଶ କଲେ କ'ଣ ହେବ? 15 ଗୁଣନ 15 ଯେ 15 ବାଇ 1। ଆମେ ଏଠି 1 ଅଛି, 1 ସେକେଣ୍ଡ, ଆମେ 3600 ସେକେଣ୍ଡ ହେଲେ ଯାଇ ଘଣ୍ଟା ହେବ। ତେଣୁ ଆମେ ଏଠି 3600 ଗୁଣିବା, ତେଣୁ ଉପରେ ମଧ୍ୟ 3600 ଗୁଣିବା। ସମାନ କେତେ ହେଲା? 54,000 ବାଇ 3600, 54,000 ମିଟର ବାଇ 3600 ସେକେଣ୍ଡ। ହେଲେ 54,000 ମିଟର ଯେ କେତେ? ଦେଖ, 54 ଗୁଣନ 1000 ବାଇ 3600 ସେକେଣ୍ଡ ଯେ 1 ଘଣ୍ଟା। 54, 1000 ମିଟର ଯେ 1 କିଲୋମିଟର। ତେଣୁ ଆମେ ଲେଖିବା 54 କିଲୋମିଟର ବାଇ ଘଣ୍ଟା, 54 କିଲୋମିଟର ପର ଘଣ୍ଟା। ତେଣୁ ଆମର ବେଗ ହେଲା 54 କିଲୋମିଟର ପ୍ରତି ଘଣ୍ଟା। 3 ନମ୍ବର, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ଆମେ ଲେଖିବା, ସୋନାଲି 5 ମିନିଟରେ ଯାଏ 400 ମିଟର, ହେଲେ 1 ମିନିଟରେ ଯିବ ସମାନ କେତେ? 400 ବାଇ 5 ମିଟର। ତେବେ 1 ଘଣ୍ଟା ବା 60 ମିନିଟରେ ଯିବ ସମାନ 400 ବାଇ 5 ଗୁଣନ 60। 60 5ରେ କଟିଲେ 12, 12 ଚଉ 48, 0 0, 4800 ମିଟର। 1 ଘଣ୍ଟାରେ ଯିବ 4800 ମିଟର। ହେଲେ 2 ଘଣ୍ଟାରେ ଯିବ ସମାନ 2 ଗୁଣନ 4800 ମିଟର ସମାନ 8 2 ଗୁଣି 16, 1 4 2 8, 1 9, 9600 ମିଟର। 2 ଘଣ୍ଟାରେ ଯିବ 9600 ମିଟର। ଆମେ ୟାକୁ କିଲୋମିଟରରେ ପ୍ରକାଶ କରିବା। କିଲୋମିଟରରେ ପ୍ରକାଶ କଲେ 9600 ବାଇ 1000 ହରିଦେବା। ହେଲେ କେତେ ହେଲା? 9.6 କିଲୋମିଟର। 2 ଘଣ୍ଟାରେ ଯିବ 9.6 କିଲୋମିଟର। ଲେଖିବା, ଅତଏବ ସୋନାଲି 2 ଘଣ୍ଟାରେ ଯିବ 9.6 କିଲୋମିଟର। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.